ଶ୍ରୀରାମଙ୍କୁ ଦେଖି ବୀର ରଥରୁ ଓହ୍ଲାଇ ଚରଣେ ପଡ଼ି ଅନେକ ସ୍ତୁତି ଯେ କରଇ।
ଚରଣେ ପଡ଼ି ଅନେକ ସ୍ତୁତି ଯେ କରଇ। ଚରଣେ ପଡ଼ି ଅନେକ ସ୍ତୁତି ଯେ କରଇ।
ଓ ଦେବ ଦେବାଧିଦେବ, ଶୁଣ ମୋ ବଚନ, ତୁମ୍ଭ ସରେ ମଲେ ଯିବି ବୈକୁଣ୍ଠ ଭୁବନ।
ତୁମ୍ଭ
ଏବେ କହି ଚରଣେ ପଡ଼ଇ ପୁଣି ପୁଣି, ସଦାଶିବ ବୋଲେ ମତେ ରଖ ଚାପ ଖାନି।
ସଦାଶିବ ବୋଲେ ମତେ ରଖ ଚାପ ଖାନି। ସଦାଶିବ ବୋଲେ ମତେ ରଖ ଚାପ ଖାନି। ଶ୍ରୀରାମ ବୋଲନ୍ତି ଆହେ ଶୁଣ ବୀରମଣି, ନ କରିବି ଯୁଦ୍ଧ ମୁଁ ଯେ ଫେରିଯିବି ପୁଣି। ନ କରିବି ଯୁଦ୍ଧ ମୁଁ ଯେ ଫେରିଯିବି ପୁଣି। ନ କରିବି ଯୁଦ୍ଧ ମୁଁ ଯେ ଫେରିଯିବି ପୁଣି। ନ ମାରିବି ରାବଣ ମୁଁ, ନ ନେବଇ ସୀତା, ଭକ୍ତ ଭାବ ଗ୍ରାହୀ ମୋର ନାମ ଜଗତୀତା। ଭକ୍ତ ଭାବ ଗ୍ରାହୀ ମୋର ନାମ ଜଗତୀତା। ଭକ୍ତ ଭାବ ଗ୍ରାହୀ ମୋର ନାମ ଜଗତୀତା। ଭକ୍ତ ବୀରବାହୁ, ମୋ ସହିତ ଯୁଦ୍ଧ କରିବା ପାଇଁ ତୁମେ ବ୍ୟାକୁଳ ହେଉଛ କାହିଁକି?
ପ୍ରଭୁ,
ଆଉ ମୋତେ ବିବଶ କରୁଛ କାହିଁକି? ମୁଁ ତୁମ ସହିତ ଯୁଦ୍ଧ କରିବା ପାଇଁ କେବେ ମଧ୍ୟ ପ୍ରସ୍ତୁତ ହେବି ନାହିଁ। ବରଂ ଜନକ ନନ୍ଦିନୀଙ୍କୁ ପରିତ୍ୟାଗ କରି ନିଜ ରାଜ୍ୟ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି।
ଲଙ୍କା କଟକେ
ଏ ଲଙ୍କା କଟକେ ତୋତେ କରିବି ନରେଶ, ସୁଖେ ଭୋଗ କର ବାବୁ ଏହି ଲଙ୍କା ଦେଶ। ସୁଖେ ଭୋଗ କର ବାବୁ ଏହି ଲଙ୍କା ଦେଶ। ସୁଖେ ଭୋଗ କର ବାବୁ ଏହି ଲଙ୍କା ଦେଶ। ଭକ୍ତ ବୀରବାହୁ, ସ୍ୱର୍ଣ୍ଣମୟ ଲଙ୍କାରେ ରାଜ୍ୟ ସିଂହାସନ ଗ୍ରହଣ କରି ରାଜ୍ୟ ପାଳନ କର। ମୋ ସହିତ ଯୁଦ୍ଧ କର ନାହିଁ, ଆଉ ମୋତେ ଯୁଦ୍ଧ କରିବା ପାଇଁ ବାଧ୍ୟ କର ନାହିଁ।
ବୋଲଇ ଉତ୍ତର।
ଶୁଣିକରି ବୀର
ସତ୍ୟବାଦୀ ଅଟ ପରା ଆହେ ରଘୁବୀର।
ଭକ୍ତ ସହିତ ଛଳନା ପ୍ରଭୁ।
ଶୁଣି କରି ବୀରବାହୁ ବୋଲଇ ଉତ୍ତର, ସତ୍ୟବାଦୀ ଅଟ ପରା ଆରେ ରଘୁବୀର।
ସତ୍ୟବାଦୀ
କୁଳୁତା ତୁମର ଲଙ୍କାରେ ରାଜା କର, ଆଉ କେବନ ପ୍ରକାରେ ଏ ବଚନ ବୋଲ।
ଆଉ କେବନ ପ୍ରକାରେ ଏ ବଚନ ବୋଲ। ଆଉ କେବନ ପ୍ରକାରେ ଏ ବଚନ ବୋଲ।
ପ୍ରଭୁ, ଛଳନା କରୁଛନ୍ତି ପ୍ରଭୁ।
ଭକ୍ତ ବୀର, ତାହା ଶୁଣି ରାମଚନ୍ଦ୍ର ବୋଲନ୍ତି ରେ ଶୁଣ, ଅଯୋଧ୍ୟାରେ ରାଜା ଯେ କରିବି ବିଭୀଷଣ। ହେ ଭକ୍ତ ବୀରବାହୁ, ଯୁକ୍ତି ନ କରି ତମେ ନିଜ ରାଜ୍ୟକୁ ଫେରି ଚାଲ, ଆଉ ବିଭୀଷଣକୁ ନେଇ ମୁଁ ମୋ ରାଜ୍ୟ ଅଯୋଧ୍ୟାରେ ଅଭିଶପ୍ତ କରାଇଦେବି, କିନ୍ତୁ ମୋତେ ବାଧ୍ୟ କର ନାହିଁ ଯେ ମୁଁ ତୁମ ସହିତ ଯୁଦ୍ଧ କରିବି।
ତାହା ଶୁଣିକରି ଦୈତ୍ୟ ମନେ ବିଚାରଇ ଘୋଷଣା କରିଲେ ଯେ ମାରିବେ ରଘୁ ସାଇଁ। ଏହା ଶୁଣିକରି ଦୈତ୍ୟ ମନେ ବିଚାରଇ
ପ୍ରଭୁଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନାହାନ୍ତି।
ଏହା ଶୁଣିକରି ଦୈତ୍ୟ ମନେ ବିଚାରଇ
ଏହା ଶୁଣି କରି ଦୈତ୍ୟ ମନେ ବିଚାରଇ,
ଏହା ଶୁଣି କରି ମନେ ବିଚାରଇ,
ଘୋଷଣା କରିଲେ ଯେ ମାରିବେ ରଘୁ ସାଇଁ।
ଘୋଷଣା କରିଲେ ଯେ ମାରିବେ ରଘୁ ସାଇଁ।
ଘୋଷଣା କରିଲେ ଯେ ମାରିବେ ରଘୁ ସାଇଁ।
ହେମନ୍ତ ପାଞ୍ଚିଣ ମନେ କହେ ବୀରବାହୁ। ହେମନ୍ତ ପାଞ୍ଚିଣ ମନେ କହେ ବୀରବାହୁ।
ଏମନ୍ତ ପାଞ୍ଚିଣ ମନେ କହେ ବୀରବାହୁ,
ଏମନ୍ତ ପାଞ୍ଚିଣ ମନେ କହେ ବୀରବାହୁ।
ମାରିବି ସକଳ ସୈନ୍ୟ ନ ରଖିବି ଆଉ।
ମାରିବି ସକଳ ସୈନ୍ୟ ନ ରଖିବି ଆଉ।
ଏବେ ଧନୁ ଶର ଧରି ଯୁଦ୍ଧ ତୁହି କର।
ଏବେ ଧନୁ ଶର ଧରି ଯୁଦ୍ଧ ତୁହି କର।
ନୋହିଲେ ଛେଦିବି ତୁମ୍ଭ ବେନି ଭାଇ ଶିର।
ନହିଲେ ଛେଦିବି ତୁମ୍ଭ ବେନି ଭାଇ ଶିର।
Stop back.
ଏହା ଶୁଣି ହନୁମାନ କର୍ଣ୍ଣେ